Good morning to all. ନମସ୍କାର। Welcome କରୁଛି ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କର ପ୍ରୀତିପୂର୍ଣ୍ଣା। ଫ୍ରେଣ୍ଡସ୍, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ସାଇଙ୍କ କୃପାରୁ ଭଲରେ ଅଛି। ଟିକେ ପେଟ ଗରମ ହେଇଛି ଆଉ ସେଥିପାଇଁ ମୁଁ ଦହିର ସରବତ ବନେଇଛି। ଦହିର ସରବତ ପିଇବା ଆଉ ତାପରେ କିଛି କାମ କରିବା। ଦେଖନ୍ତୁ, ମୁଁ ଦହିର ସରବତ ପିଉଛି। ଆପଣମାନେ ତ ଆଜି ଭାବୁଛି ଚା ପିଇଥିବେ। ମୁଁ ବି ଚା ପିଏ, କିନ୍ତୁ ପେଟ ଟିକେ ଗରମ ଅଛି, ସେଥିପାଇଁ ମୁଁ ଦହିର ସରବତ ବନେଇଥିଲି। ଦହିର ସରବତ ପିଇଲି ଆଉ ତାପରେ ଟିଫିନ୍ ବନେଇବା। ଦେଖା ହେବା ପୁଣି ଗୋଟେ ବ୍ଲଗ୍ରେ। ହ୍ୟାଲୋ ଇଭିନ୍, ଦେଖନ୍ତୁ ମୁଁ କୋବି ଆଳୁ କାଟିକି ରଖିଛି ଆଉ ମଟର, ଗ୍ରୀନ୍ ମଟର ରଖିଛି, ପିଆଜ, ଟମାଟୋ, ହଳଦୀ, ଲୁଣ, ଯାହା ବି ସାମଗ୍ରୀ ସବୁ ରଖିଛି, ଧନିଆ ପତ୍ର। ଚାଲନ୍ତୁ ପଖାଳ ଖାଇବା ପାଇଁ କୋବି ଆଳୁ ଭଜା କରିବା। ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କଲି। ଏବେ ରୋଷେଇ ଆରମ୍ଭ କରିବା। ଶୁଖିଲା ଲଙ୍କା କିଛି ପକାଇବା, ତାକୁ ଟିକେ ଭାଙ୍ଗିଦେବା ଶୁଖିଲା ଲଙ୍କାକୁ। ଆଉ କିଛି ଫୁଟଣ, ପଖାଳ ଭାତରେ ପତ୍ରକୋବି ବା ବନ୍ଧାକୋବି ଭାଜିବା ଆଉ ଅଣ୍ଡା ଆମଲେଟ୍ କରିବା। ପଖାଳ ଭାତକୁ ଅଣ୍ଡା ଆମଲେଟ୍ ବା ପତ୍ରକୋବି ଭଜା ବା ମାଛ ଭଜା, କାହାକୁ କେମିତି ଭଲ ଲାଗେ ସେମିତି କରିକି ଖାଆନ୍ତୁ। ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ, ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ପିଆଜ ପକେଇଲି। ପିଆଜ ପକେଇଲି ଆଉ ଦେଖନ୍ତୁ, ପିଆଜଟା ଟିକେ ପାଚିଯାଉ। ପିଆଜଟା ପାଚିଗଲା ପରେ ଦେଖନ୍ତୁ, ମୁଁ ପିଆଜ ପକାଇ ଦେଇଛି। ପିଆଜ ପକାଇଛି। ଆପଣମାନଙ୍କୁ ପଖାଳ ଭାତରେ କ'ଣ ଖାଇବାକୁ ଭଲ ଲାଗେ, ନିହାତି କମେଣ୍ଟ କରିବେ। ମୋତେ କିନ୍ତୁ ପଖାଳ ଭାତରେ ମାଛ ଭଜା ଆଉ ଶାଗ ଭଜା, ଆଳୁ ଚୁନି ଭଜା ମୋତେ ବହୁତ ଭଲ ଲାଗେ। ହଁ, ଏମିତି ନୁହେଁ କି ଯେବେ ମାନେ ଯାହା ବି ଅଛି ମୋର ଚଳିବ, ମୁଁ ଖାଇନିଏ ସବୁ। ସେମିତି ନାହିଁ ପଖାଳ ଖାଏ ଆଉ ଯେତେବେଳେ ଘରେ ଯାହା ବି ଥିବ ମୁଁ ସେଇଟା ଖାଏ, ସେମିତି ମୋର କିଛି ନାହିଁ। ମୁଁ ସବୁ ଖାଇବା ପାଇଁ ମୋତେ ଭଲ। କିନ୍ତୁ ଯେହେତୁ ଖରା ଟିକେ ଆରମ୍ଭ ହେଲାଣି, ଖରା ଦିନ ପାଇଁ ଟିକେ ପଖାଳ ଭାତ ଖାଇଲେ ମୋତେ ଭଲ ଲାଗେ। ଆଉ ଦେଖନ୍ତୁ, କୋବି ମୁଁ କାଟିକି ରଖିଦେଇଛି। ଏଥର କୋବି ପକାଇବା। ଗ୍ରୀନ୍ ମଟର ପକାଇ ସାରିଛି ଆଉ କୋବି ପକାଉଛି। କୋବିଟା ଟିକେ ଭଲରେ ଭାଜିବା। କୋବିଟା ଯେତେ ଭଲରେ ଭାଜିବେ ତ ଟେଷ୍ଟି ଲାଗିବ, ସେଥିପାଇଁ କୋବିଟାକୁ ଟିକେ ଭଲରେ ଭାଜିଦେବା। କୋବିଟା ଟିକେ ଭଲରେ ଭାଜିବା ବା ଖରଡ଼ି ଦେବା ଟିକେ କୋବିଟାକୁ ଭଲରେ। ଦେଖନ୍ତୁ ଫ୍ରେଣ୍ଡସ୍, କୋବି ଖରଡ଼ୁଛି। ଆଉ କୋବିଟା କଷିଗଲା ପରେ ଟିକେ ମସଲା ୟୁଜ୍ କରିବା, ଯେମିତିକି ସ୍ୱାଦ ଅନୁସାରେ ଲୁଣ ପକାଇବା। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଉ ତାପରେ କଲରଫୁଲ୍ ପାଇଁ ତ ନିହାତି ଆମେ ହଳଦୀ ୟୁଜ୍ କରିବା। ଦେଖନ୍ତୁ, ହଳଦୀ ପକାଇବା। ଆଉ ଦେଖନ୍ତୁ ଫ୍ରେଣ୍ଡ, ଏଇଟା କ'ଣ କୁହନ୍ତୁ? ଲଙ୍କା ଗୁଣ୍ଡ। ତାପରେ କ'ଣ ପକାଇବା? ତାପରେ ଟିକେ ଫ୍ରେଣ୍ଡସ୍ କରି ପାଉଡ଼ର ନେଇଛି, ଆଉ ଟିକେ କଲର୍ ହେବା ପାଇଁ ବା ଟେଷ୍ଟି ପାଇଁ ଖଡ଼ଗପୁର ମସଲା। ଆଉ ଟିକେ ଭାଜିଦେବା କୋବିକୁ, କାରଣ ଯେତେ ଆମେ ଭାଜିବା ସେତେ ଟେଷ୍ଟ ଲାଗିବ ବା କଷିବା, କଷେଇବା ଦ୍ୱାରା ଟିକେ ଟେଷ୍ଟି ଲାଗେ। ଆଉ ତାକୁ ଟିକେ କଷିଦେବା। ଯେତେ ଆମେ ଭାଜିବା ସେତେ ଭଲ ଲାଗିବ। ତେଣୁକରି କୋବିଟାକୁ ଭଲରେ ଭାଜିଲେ ଭଲ ଲାଗେ। ଆଉ ଆପଣମାନେ ସକାଳୁ କ'ଣ ଖାଇଛନ୍ତି ସବୁ କମେଣ୍ଟ କରିବେ। ମୁଁ ତ ସକାଳୁ ଦହି ସରବତ ପିଇଥିଲି। ବର୍ତ୍ତମାନ ଭଜା କରୁଛି, କୋବି, ଆଳୁ, ଗ୍ରୀନ୍ ମଟର, ଟମାଟୋ, ଟିକେ ମସଲା ଦେଇକି ଭାଜୁଛି। ପାଉଡ଼ର ଗୁଣ୍ଡ ଟିକେ ନେଇକି ଭାଜୁଛି। ହେଇସାରିଲା ପରେ ପୁଣି ପଖାଳ ଖାଇବି। ତାପରେ ପୁଣି ଆପଣମାନଙ୍କ ପାଖକୁ ଆସିବି। ଆପଣମାନଙ୍କର ହତଭାଗିନୀ ଋତୁପୂର୍ଣ୍ଣା। ଟିକେ ଭଲ ପାଇବା ଦେବେ। ଆପଣମାନଙ୍କର ଭଲ ପାଇବା ମୋତେ ଆଗକୁ ନିହାତି ନେବ ବୋଲି ମୁଁ ଭାବୁଛି। ଆପଣମାନଙ୍କର ଭଲ ପାଇବା ପାଇଁ ମୁଁ ଆଜି ୟୁଟ୍ୟୁବରେ ଅଛି। ଆପଣମାନେ ଏତେ କମେଣ୍ଟ କରୁଛନ୍ତି, ସମସ୍ତଙ୍କୁ ମୋ ହୃଦୟରୁ ନମସ୍କାର। ମୋତେ ଏତେ ଭଲ ପାଇବା ଦେଉଛନ୍ତି, ଏତେ କମେଣ୍ଟ ଦେଉଛନ୍ତି, ଫେସବୁକ୍ରେ ହଉ ବା ଇନଷ୍ଟାଗ୍ରାମରେ ହଉ, ଆପଣମାନେ ମୋତେ ଏତେ ସୁନ୍ଦର କମେଣ୍ଟ ଦେଉଛନ୍ତି। ଆପଣମାନଙ୍କର ଭଲ ପାଇବା ପାଇଁ ମୁଁ ଆଜି ୟୁଟ୍ୟୁବରେ। ଆଉ ସେମିତି ଆପଣମାନେ ମୋତେ ୟୁଟ୍ୟୁବରେ ବି କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ମୋର ଭିଡ଼ିଓ ଦେଖିପାରିବେ। ଯେଉଁ ନୂଆ ନୂଆ ଭିଡ଼ିଓ ବି ପୋଷ୍ଟ କରିବେ, ଆପଣମାନେ ଦେଖିପାରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଏବେ ଦେଖନ୍ତୁ, ମୁଁ କିଛି ଟମାଟୋ ପକେଇଛି। ଟମାଟୋ ଟିକେ ପକେଇକି ଆଉ ଟିକେ ଭାଜିଦେବା। ତାପରେ କିଛି ସମୟ ତାକୁ ଟିକେ ଘୋଡ଼େଇ ଦେବା। କିଛି ସମୟ ଘୋଡ଼େଇ ଦେଲା ପରେ ସେଇଟା ଜଲ୍ଦି ସିଝିଯିବ। ଏଇ ଭିତରେ ମୁଁ ଆପଣମାନଙ୍କ ସହିତ କଥା ହେବି ଆଉ ମୋ ଛୋଟିଆ ଘର, ମୋ ଛୋଟିଆ ରୋଷେଇ ଘରକୁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ମୋ ଛୋଟ ରୋଷେଇ ଘର। ଏଇ ଛୋଟିଆ ଘରେ ଆପଣମାନଙ୍କ ପାଖରେ ମୁଁ ଅଛି। ଆପଣମାନଙ୍କର ହତଭାଗିନୀ ଋତୁପୂର୍ଣ୍ଣାକୁ ସପୋର୍ଟ କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍ ଋତୁପୂର୍ଣ୍ଣା। ଆଉ ଏବେ ଦେଖିବା ଆମର କୋବି ଭଜା କ'ଣ ହେଲା। କୋବି ସିଝି ଆସିଲାଣି। ଦେଖନ୍ତୁ, କୋବିଟା ଟିକେ ସିଝି ଆସିଲାଣି। ଆଉ କୋବିଟା ଆଉ ଟିକେ ଖରଡ଼ି ଦେବା। ଘରେ ଆଜି କେହି ନାହାନ୍ତି ଫ୍ରେଣ୍ଡ, ମୁଁ ଏକା। ଆଉ ଟିକେ ଘୋଡ଼େଇ ଦେବା। ଆଉ କିଛି ବ୍ଲଗ୍ ନେଇକି ପୁଣି ଆସିବି ଆପଣମାନଙ୍କର ଋତୁପୂର୍ଣ୍ଣା। Bye bye. ଦେଖନ୍ତୁ, ମୋର କୋବି ଭଜା ହେଇଗଲା। ଆଉ ଏବେ ପଖାଳ ଖାଇବା। ଚାଲନ୍ତୁ ପଖାଳ ଖାଇବା। ପଖାଳ ଭାତ ମୁଁ ରେଡ଼ି କରିଦେଇଛି, ବାଢ଼ିଛି। ଦେଖନ୍ତୁ, ପଖାଳ ଭାତ ଆଉ କୋବି ଭଜା, ଅଣ୍ଡା ଆମଲେଟ୍। ବହୁତ ଜୋର ଭୋକ ହେଲାଣି, ଆଉ ମୁଁ ଖାଇ ନେଉଛି, ତାପରେ ଆପଣମାନଙ୍କ ପାଖକୁ ଆସିବି। Good evening all. ଦେଖନ୍ତୁ, ଆଜି ମୁଁ ଗୋଟେ ମୋର ସିଷ୍ଟର ସହିତ ଦେଖା ହେଇଛି ଆଉ ଇଭିନିଂରେ ଆମେ ଟିକେ ମାର୍କେଟ ବୁଲୁଛୁ। ବହୁତ ଦିନ ପରେ ତା ସହିତ ଦେଖା ହେଲା। ଦେଖନ୍ତୁ, ଆମେ ଟିକେ ବୁଲିବାକୁ ଆସିଛୁ। ଆଉ କ'ଣ ପିଇବା? ମାଜା ନା କ'ଣ କୁହ? ଆଣ ଆଣ ଆଣ, ପିଇଦେବା। ହଉ, ପୁଣି ଆଉ ଟିକେ ପରେ ଆପଣଙ୍କ ସହିତ ଦେଖା ହେବି। ରଖୁଛି, ବାଏ। ଆମର ଥମ୍ସଅପ୍ ପିଆ ସରିଗଲା ଆଉ ଯିବା ଘରକୁ। ଘରକୁ ଯିବା, ପୂଜା କରିବା। ଆଜି ଗୁରୁବାର। ଆସ, ଆଳତି କରିବା ସାଇଙ୍କର। ମୋ ସିଷ୍ଟର ଆଜି ପୁରା ଖୁସି, ସିଷ୍ଟର ଆଜି ପୁରା ଖୁସି। ମୁଁ ବି ବହୁତ ଦିନ ପରେ ତାଙ୍କ ସହିତ ଦେଖା ହେଉଛି, ଆଜି ପୁରା ଖୁସି। ମୁଁ ଏବେ ଦେଖା ହେଇଥିଲି, କିନ୍ତୁ ତାଙ୍କ ସହିତ ଏତେ କ୍ଲୋଜ୍ ହେଇପାରିନଥିଲି। ସତରେ ଭାବି ବି ନଥିଲି କେବେ ତାଙ୍କ ସହିତ ପୁଣି ଦେଖା ହେବ। ଆଉ ଆଜି ବୁଲୁଛୁ, ଜମା ବି ବିଶ୍ୱାସ ବି ହଉନି ମୋର, ବୁଲୁଛି। ମୁଁ ବହୁତ ଖୁସି ଆଜି ସତରେ। Hello evening, good evening, welcome to YouTube channel ଆପଣମାନଙ୍କର ଋତୁପୂର୍ଣ୍ଣା। ଦେଖନ୍ତୁ, ମୋ ଭାଇ, ମୋ ଭଉଣୀ। ଆଉ ମୋ ଭାଇ ପାଇଁ ମୁଁ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛି। ମୋତେ ସବୁବେଳେ ସପୋର୍ଟ କରୁଛି, ଦିଦି ତୁ ୟୁଟ୍ୟୁବ୍ ଆସ, ୟୁଟ୍ୟୁବ୍ ଆସ। ତା ପାଇଁ ମୁଁ ଆଜି ୟୁଟ୍ୟୁବରେ ଆପଣମାନଙ୍କ ସହିତ ରହିଛି। ଆପଣମାନେ ବି ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କମେଣ୍ଟ ଦିଅନ୍ତୁ। ଆପଣମାନଙ୍କର ଭଲ ପାଇବା ମୋତେ ଆଗକୁ ନେବ। ଶୁଭ ସନ୍ଧ୍ୟା।